ଏମିତି ନାହିଁ କି ଗୋଟେ ସଡନ୍ ଜିନିଷ ହେଲା। ସେ 2 ଘଣ୍ଟା ହେଲା ଜାଣିଛନ୍ତି ସେ ପଡ଼ିଗଲେ ମରିଗଲା, ତାକୁ ବ୍ରେନ୍ରେ ଆସିଗଲାଣି ପଡ଼ିଗଲେ ମରିଯିବ। ଯଦି ଏଇ ଜିନିଷ ହେଇଥାନ୍ତା, ତିନି ଜଣ ଠିଆ ହେଇଥାନ୍ତେ, ଦୁଇ ଜଣ ପଡ଼ିଯାଆନ୍ତି, ସେ କେବେ ଡେଇଁ ନଥାନ୍ତା। କେଉଁଠି ନା କେଉଁଠି ଏଇ ଯେଉଁ ପଡ଼ିବାଟା ମୋତେ ଲାଗୁଛି ଗୋଟେ ଆକ୍ସିଡେଣ୍ଟ ବି ହେଇଥାଇପାରେ। ଗୋଟେ ବାପା ମା ନିଜ ଛୁଆ ପାଇଁ ଯେତେ ଭାବନ୍ତି, ସେମାନେ ଆଉ ନିଜ ବିଷୟରେ ଭାବନ୍ତିନି। It's the extreme form of selflessness ଆମେ ଯେଉଁଟା କହିବା। ଗୋଟେ ବାପା ମା ଛୁଆ ପାଇଁ, ଗୋଟେ ବାପା ମାଆଙ୍କ ପାଇଁ ଛୁଆ କେତେ ଡିପ୍ ମିନିଂ ରଖୁଛି କି ସେ ନିଜ ପ୍ରାଣ ହରାଇ ଦେଲେ ଛୁଆକୁ ବଞ୍ଚାଇବା ଚକ୍କରରେ is the biggest thing. ଦେଖନ୍ତୁ, ତା ପାଇଁ ମୁଁ କହିବି ଆମେ responsible as a father, as a public person, as a teacher, I am responsible. ଆମେ ବି ବ୍ରାଣ୍ଡ ଉପରେ ଧ୍ୟାନ ଦେଉଛୁ। This is not a rare incident. ସବୁଦିନ ଆମ କ୍ଲିନିକ୍ରେ ଆମେ ଗୋଟେ ଛୁଆ ଦେଖୁଛୁ ଯିଏ ଗୋଟେ ଫୋନ୍ କି ଗୋଟେ ବାଇକ୍ କି ଗୋଟେ ବସ୍ତୁକୁ ନେଇକି ବାପା ମାଆଙ୍କୁ ଧମକଉଛି ମାରିଯିବ। ଯେତେ ପର୍ଯ୍ୟନ୍ତ ଛୁଆମାନଙ୍କୁ ଆମେ ଗ୍ରେଟଫୁଲନେସ୍ ଶିଖେଇବାନି, ଛୁଆମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଶିଖେଇବାନି କି ସେମାନେ ଯେଉଁ ପାଉଛନ୍ତି that is a plus, ତାଙ୍କୁ ଲାଗୁଛି ନ ପାଇବାଟା is a minus.
କୋଉଠି ସେତିକି ହ୍ୟୁମିଲିଏଟ୍ ସେ ସର୍କଲରେ ଫିଲ୍ କରିଥାଏ।
ରିଜେକ୍ଟେଡ୍ ଫିଲ୍ କରିଥିବ କି କେଉଁଠି ନା କେଉଁଠି ତା ସେଲ୍ଫ ଏଷ୍ଟିମ୍ଟା ବହୁତ ବେଶୀ ମାଡ଼ ଖାଇଯାଇଥିବ, ନହେଲେ ଏମିତି କାହିଁ ହେବ? ଆଣ୍ଡ ହେଇଥାଇପାରେ there are some psychological issues ହେଇଥାଇପାରେ। ବହୁତ ଲୋକ ନିଶା ଦ୍ରବ୍ୟରେ ବି କେବେ କେବେ ଏମିତି ଇମ୍ପଲସିଭ୍ ଆକ୍ସନ୍ ନିଅନ୍ତି।
ଆଇଫୋନ୍ ନେଇଗଲା ତିନି ଜଣଙ୍କ ଜୀବନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ଏକ ଅଞ୍ଚଳରେ, ଯେଉଁଠିକି 19 ବର୍ଷର ଜଣେ ବାଳକ ଆଇଫୋନ୍ ପାଇଁ ଜିଦି କରିଲେ। ତା ପରବର୍ତ୍ତୀ ସମୟରେ ନିରାଶ ହେବା ଫଳରେ ସେ ନିଜ ଜୀବନ ହାରିବା ପାଇଁ ନିଜ ବାପାଙ୍କୁ ଆଉ ମାଆଙ୍କୁ ମଧ୍ୟ ଧମକ ଦେଇଥିଲେ, ଯାହାଫଳରେ କି ସେ ଗୋଟେ ପାହାଡ଼ର ଉପରକୁ ଚାଲି ଯାଇଥିଲେ ଆଉ ଧମକ ଦେଇଥିଲେ ଯେ ସେଠୁ ଡେଇଁ ପଡ଼ିବେ ବୋଲି। ପରବର୍ତ୍ତୀ ସମୟରେ ସେମିତି ହିଁ କିଛି ଘଟିଥିଲା। ଯେତେବେଳେ ସେ ଡେଇଁ ପଡ଼ିଥିଲେ, ତାଙ୍କ ବାପା ତାଙ୍କ ପିଲାକୁ ବଞ୍ଚାଇବା ପାଇଁ ଯାଇକି ତାଙ୍କର ମଧ୍ୟ ଗୋଡ଼ ଖସି ଯାଇଥିଲା ଆଉ ବାପା ପୁଅ ଦୁହେଁ ପାହାଡ଼ ତଳକୁ ଖସି ପଡ଼ିଥିଲେ। କିନ୍ତୁ ସବୁଠୁ ଦୁଃଖଦ ଘଟଣା ତାହା ଥିଲା, ଯେତେବେଳେ ଏ ସମସ୍ତ ଘଟଣା ମା ଦେଖୁଥିଲେ, କୋଉଠି ନା କୋଉଠି ବାପା, ସ୍ୱାମୀ ଆଉ ପୁଅ ଯେତେବେଳେ ପାହାଡ଼ ତଳକୁ ଖସି ପଡ଼ିଲେ ଆଉ ସେ ନିଜକୁ ମଧ୍ୟ ଅଟକେଇ ପାରିନଥିଲେ। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ପରେ ମା ମଧ୍ୟ ନିଜେ ପାହାଡ଼ ତଳକୁ ଡେଇଁ ପଡ଼ିଲେ। ତେବେ ଯେଉଁ ଏଇ ଆଇଫୋନ୍ ପାଇଁ, ଗୋଟେ ସାମାନ୍ୟ ବସ୍ତୁ ପାଇଁ ତିନି ଜଣଙ୍କର ଜୀବନ ଚାଲିଯିବା ପଛରେ କ'ଣ ମାନସିକତା ରହୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ମନୋରୋଗ ବିଶେଷଜ୍ଞ ଅମୃତ ପଟ୍ଟଯୋଶୀ ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଯେଉଁ ଆଇଫୋନ୍କୁ ନେଇକି ଗୋଟିଏ ପିଲାର ଜିଦି, ତା ପରବର୍ତ୍ତୀ ସମୟରେ ତିନୋଟି ଜୀବନ, କେଉଁ ମାନସିକତା ଆ ପଛରେ କାମ କରୁଛି?
ମୁଁ ତ ଆଗ କହିବି, ଏ ହେଡ଼ଲାଇନ୍ଟାକୁ ଆମକୁ ବଦଳାଇବାକୁ ପଡ଼ିବ କି ଆଇଫୋନ୍ ଯୋଗୁଁ ଏଇଟା ହେଇଗଲା। ଆଇଫୋନ୍ ଗୋଟେ ଟ୍ରିଗର ଥିଲା, ନହେଲେ ଗୋଟେ ପ୍ରେସିପିଟେଟିଂ ଫ୍ୟାକ୍ଟର ଥିଲା, ଯାହା ଯୋଗୁଁ ଏ ଲୋକଟା। ଗୋଟେ ଆଇଫୋନ୍ ଆଜି ସୋସାଇଟିରେ ଗୋଟେ ୟୁଥ୍କୁ କ'ଣ ସିଗ୍ନିଫାଏ କରୁଛି ଆମେ ବୁଝିବାକୁ ପଡ଼ିବ। କେଉଁଠି ନା କେଉଁଠି ଏଇଟା ତାର ଆଇଡେଣ୍ଟିଟି ଦେଉଛି, କେଉଁଠି ନା କେଉଁଠି ତାର ସାଙ୍ଗସାଥିମାନଙ୍କ ଭିତରେ ଗୋଟେ ଆକ୍ସେପ୍ଟେବିଲିଟି ଦେଉଛି, ପିୟରମାନଙ୍କ ଭିତରେ ଗୋଟେ ରେସ୍ପେକ୍ଟ ଦେଉଛି, କେଉଁଠି ନା କେଉଁଠି ତା ସେଲ୍ଫ ଏଷ୍ଟିମ୍କୁ ଇମ୍ପ୍ରୁଭ୍ କରୁଛି। ଆଉ the rejection of the iPhone is not about iPhone, it is about ଗୋଟେ ହ୍ୟୁମିଲେସନ୍, ଗୋଟେ ସେଲ୍ଫ ଏଷ୍ଟିମ୍ ଇସ୍ୟୁଜ୍ କି କେଉଁଠି ନା କେଉଁଠି ତାର ଫ୍ରଷ୍ଟ୍ରେସନ୍ ଟଲରେନ୍ସ ନାହିଁ। ତ ଗୋଟେ ଆଇଫୋନ୍କୁ ଆମେ ଓଭର ସିମ୍ପ୍ଲିଫାଇ କରୁଛେ ଯେତେବେଳେ ଆମେ ଗୋଟେ ସୁଇସାଇଡ଼କୁ ଗୋଟେ ଏକ୍ଜାକ୍ଟ କଜ୍ ଦେଉଛେ। ଡିଫରେଣ୍ଟ ସେଟ୍ ଅଫ୍ କଣ୍ଡିସନ୍ସ ରହୁଛି, ରିଜନ୍ସ ଯାଉଛି, ଗୋଟେ ଲୋକକୁ ଭଲନେରେବଲ୍ କରୁଛି। ଆଉ ଯେତେବେଳେ ଗୋଟେ ଭଲନେରେବଲ୍ ପିଲାଟା ଟିକେ ଭଲନେରେବଲ୍ ଏଥିଲାଗି ବି ଥାଏ, ଆପଣଙ୍କୁ ବୁଝିବାକୁ ପଡ଼ିବ ଗୋଟେ ଛୁଆର ମାନସିକତା କ'ଣ। ଗୋଟେ 18-19 ବର୍ଷ ଲୋକର କ'ଣ ଇମୋସନାଲ୍ ଡିସରେଗୁଲେସନ୍ ବହୁତ ବେଶୀ ଥାଏ, ତାଙ୍କର ଇଚ୍ଛା ବହୁତ ବେଶୀ ଥାଏ, କେଉଁଠି ନା କେଉଁଠି କଣ୍ଟ୍ରୋଲ ସିଷ୍ଟମ୍ସ କାମ କରେନି, ସେମାନେ ବହୁତ ଇମ୍ପଲସିଭ୍ ଥାନ୍ତି। ଯେଉଁ ଜିନିଷ ଦରକାର ସେ ଜିନିଷ ଦରକାର। ତା ସହିତ ଏସବୁକୁ ବହୁତ ବଡ଼ ଆକାରରେ ଆମ୍ପ୍ଲିଫାଏ କରୁଛି ସୋସିଆଲ ମିଡ଼ିଆ। ଆମେ ଗୋଟେ କହିବା ସୋସିଆଲ ମିଡ଼ିଆଟା ଆମ୍ପ୍ଲିଫାଏ କରିଦେଉଛି ଜିନିଷକୁ। ଯଦି ଜଣଙ୍କ ଇଚ୍ଛା ହେଉଛି ଆଇଫୋନ୍ର ସେଇଟା ଆମ୍ପ୍ଲିଫାଏ କରିଦେଉଛି, ନ ମିଳିଲେ କ'ଣ କରିବା କଥା ଆମ୍ପ୍ଲିଫାଏ କରିଦେଉଛି। ପ୍ଲସ୍ ଏଇ ଯେଉଁ ସେଲ୍ଫ ହାର୍ମର ଥ୍ରେଟ୍ସ, ମୁଁ ଏବେ ବି ଭାବୁନି କି ସେ ଛୁଆଟା ମରିବାକୁ ଚାହୁଁଥିଲା। କାହିଁକି 2 ଘଣ୍ଟା 2.5 ଘଣ୍ଟା ଗୋଟେ ଜାଗାରେ 2 ଘଣ୍ଟାରେ ଗୋଟେ କ୍ରାଇସିସ୍ ମୁମେଣ୍ଟ ପଳାଏ। ଗୋଟେ ଛୁଆଟା ମୁଣ୍ଡରେ ଆସୁଛି କି ମୁଁ ମରିଯିବ। ଦେଖନ୍ତୁ, ତଳେ ତାକୁ ଲୋକ ସାଙ୍ଗେ କଥା ହେଉଥିଲେ, ତାକୁ ବୁଝାଉଥିଲେ। କେଉଁଠି ନା କେଉଁଠି ଏ ଯେଉଁ ପଡ଼ିବାଟା ମୋତେ ଲାଗୁଛି ଗୋଟେ ଆକ୍ସିଡେଣ୍ଟ ବି ହେଇଥାଇପାରେ। ବାପା ରଖିବାକୁ ଯାଉଛି, ସେଇ ଗୋଟେ ସେକେଣ୍ଡ ଯେହେତୁ ତାକୁ ଗୋଡ଼ଟା ସେମିତି ଥିଲା, ତ ଛୁଆଟା ଯଦି ବି ଆମେ ଭାବିବା ସୁଇସାଇଡ଼୍ କରୁଛି, ବାପାର ତ ଆଟାଚମେଣ୍ଟ ଥିଲା, ବାପା ତାକୁ ବଞ୍ଚାଇବାକୁ ଚାହୁଁଥିଲା, ବାପା ତାକୁ ଟାଣିବାକୁ ଚାହୁଁଥିଲା। ତ ସେଇ ମୋମେଣ୍ଟରେ ଲୋକ ମଣିଷ ଆଉ ଜାଣିପାରେନି କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ରିସ୍କ। ଗୋଟେ ବାପାର ତା ଛୁଆ ପାଇଁ ଯେଉଁ ଇମୋସନ୍ସ ଥାଏ, ଇଟ୍ ଫାର୍ ଓଭରରାଇଡ୍ସ ତା ନିଜ ସେଫ୍ଟି କନସର୍ନସ୍। ଗୋଟେ ବାପା ମା ନିଜ ଛୁଆ ପାଇଁ ଯେତେ ଭାବନ୍ତି, ସେମାନେ ଆଉ ନିଜ ବିଷୟରେ ଭାବନ୍ତିନି। It's the extreme form of selflessness ଆମେ ଯେଉଁଟା କହିବା। ଗୋଟେ ବାପା ମା ଛୁଆ ପାଇଁ, ଗୋଟେ ବାପା ମାଆଙ୍କ ପାଇଁ ଛୁଆ କେତେ ଡିପ୍ ମିନିଂ ରଖୁଛି କି ସେ ନିଜ ପ୍ରାଣ ହରାଇ ଦେଲେ ଛୁଆକୁ ବଞ୍ଚାଇବା ଚକ୍କରରେ is the biggest thing.
ନେକ୍ସଟ ଦେଖନ୍ତୁ, ତିନିଟା ଇମୋସନ୍ସ ଥିଲା। ଗୋଟେ ଛୁଆ ଯାହାକୁ କିଛି ଗୋଟେ ମୋବାଇଲ ମିଳିଲାନି, ଯାହାକୁ ଲାଗିଲା କି ତାର ସବୁ କିଛି ସେ ମୋବାଇଲ ଉପରେ ଡିପେଣ୍ଡ କରୁଛି, ସିଏ ଥ୍ରେଟନ୍ କଲା। କେଉଁଠି ନା କେଉଁଠି ବାପା ପୁଅକୁ ପ୍ରୋଟେକ୍ଟ କରିବ, ଜାଣିଲା କି ରିସ୍କ ଏଇ ଚକ୍କରରେ ମୁଁ ପଡ଼ିଯିବି କିନ୍ତୁ ମୋ ଛୁଆକୁ ବଞ୍ଚେଇ ଦେବି, ଇଏ ଗୋଟେ ଇମୋସନ୍ ଥିଲା, ଆଟାଚମେଣ୍ଟର ଇସ୍ୟୁଜ୍। ଥାର୍ଡ଼ ଥିଲା ଗୋଟେ ଏକ୍ସଟ୍ରିମ୍ ଲେଭେଲ୍ ଅଫ୍ ମାନେ ଇମୋସନାଲିଟି, ଯେଉଁଠି ମା ଦେଖିଲା କି ତା ପୁଅ ଆଉ ତା ସ୍ୱାମୀ ତାର ସବୁକିଛି। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ସବୁକିଛି, ଗୋଟେ ମା ପାଇଁ ତା ଛୁଆ ସବୁକିଛି। ଦୁଇଟା ହାଇଏଷ୍ଟ ଅର୍ ବିଗେଷ୍ଟ ଏଲିମେଣ୍ଟ ଯେତେବେଳେ ପଳାଉଛି, ମା ସେଇ ସ୍ପ୍ଲିଟ୍ ସେକେଣ୍ଡରେ କି ସେଇ ମୋମେଣ୍ଟରେ ଗୋଟେ 2 ସେକେଣ୍ଡ ପରେ ଡେଇଁଛନ୍ତି କି 3-4 ସେକେଣ୍ଡ ପରେ, ଯାହା ମୁଁ ଭିଡ଼ିଓରେ ଦେଖୁଥିଲି, ମେ ବି 4-5 ସେକେଣ୍ଡ ପରେ ଡେଇଁ ପଡ଼ିଛନ୍ତି। ତ ସେଇ ମୋମେଣ୍ଟରେ ଗୋଟେ ଏକ୍ସଟ୍ରିମ୍ ଲେଭେଲ୍ ଅଫ୍ ହୋପଲେସନେସ୍, ଗୋଟେ ଏକ୍ସଟ୍ରିମ୍ ଲେଭେଲ୍ ଅଫ୍ ହେଲ୍ପଲେସନେସ୍, ଆଉ ଗୋଟେ ସେ ଯେଉଁ ଚିନ୍ତାଧାରା କି ସେମାନେ ନଥିଲେ ମୋର ଜୀବନର କ'ଣ ଭ୍ୟାଲ୍ୟୁ ଅଛି। ସୋ ସିଏ ବି ନିଜ ଲାଇଫଟାକୁ, ମାନେ ତିନିଟା ଡିଫରେଣ୍ଟ ସେଟ୍ ଅଫ୍ ଇମୋସନ୍ସ, କିନ୍ତୁ କନସିକ୍ୱେନ୍ସ have bin similar. ଗୋଟେ ଫୁଲ୍ ଫ୍ୟାମିଲି ୱାଇପ୍ଡ ଆଉଟ୍ ହେଇଗଲେ, ଆଉ ଗୋଟେ ହେଡ଼ଲାଇନ୍ ଆସିଗଲା କି ଆଇଫୋନ୍ ପାଇଁ ତିନି ଜଣ ମରିଗଲେ। ମାନେ ଆପଣ ବୁଝିପାରୁଛନ୍ତି?
ସାର୍, ଯେମିତିକି ଆପଣ କହିଲେ, କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ମଧ୍ୟ ଏଠି ଗୋଟେ ପାର୍ଟ ରହୁଛି। ଯେଉଁ ବ୍ରାଣ୍ଡେଡ଼ ଜିନିଷକୁ ନେଇକରି ପିଲାଙ୍କର ମାନସିକତାରେ ବି ଗୋଟେ ଚେଞ୍ଜେସ୍ ଆସିଯାଉଛି କି?
ଦେଖନ୍ତୁ, ତା ପାଇଁ ମୁଁ କହିବି ଆମେ responsible as a father, as a public person, as a teacher I am responsible. ଆମେ ବି ବ୍ରାଣ୍ଡ ଉପରେ ଧ୍ୟାନ ଦେଉଛୁ, ବଟ୍ ପିଲାମାନେ ବୁଝିପାରୁନାହାନ୍ତି କି ଆମେ 50 ବର୍ଷ ପରେ ବ୍ରାଣ୍ଡକୁ ଗଲୁ, ଆମେ 40 ବର୍ଷ ଷ୍ଟ୍ରଗଲ୍ କଲୁ, ଆମେ ପାଠ ପଢ଼ିଲୁ, ଆମେ ପରିଶ୍ରମ କଲୁ, ଆମେ ଖାଇବା ପିଇବା ସାକ୍ରିଫାଇସ୍ କଲୁ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ କ'ଣ ଥିଲା ଆମ ପାଖେ ଲକ୍ସରୀ? ଆମକୁ ପୁରୁଣା ଲୁଗା ଦେଲେ ଆମେ ପିନ୍ଧି ଦେଉଥିଲୁ, କାହାର ଜୋତା ଥିଲେ ପିନ୍ଧିକି ଆମେ ପାଠ ପଢ଼ିଛୁ ଆଜ୍ଞା। ସବୁ ବହୁତ ଜଣ ଷ୍ଟ୍ରଗଲ୍ କରିଛନ୍ତି। ଛୁଆମାନେ ଆଉ ସେଇ ଜର୍ଣ୍ଣିଟା ଦେଖିଲେନି। ଛୁଆମାନେ ଦେଖିଲେ ସିଏ କାର୍ ଚଲାଉଛି, ମୁଁ କାହିଁ ଚଲେଇବିନି? ସିଏ ବାଇକ୍ରେ ଯାଉଛି, ମୁଁ କାହିଁ? ତାପରେ ଆମ ସୋସାଇଟିରେ କିଛି ଲୋକଙ୍କ ପାଖରେ ଅଟୋମେଟିକ୍ ୱେଲ୍ଥ ଅଛି because of the parental property. Some people are struggling so hard. ନାହିଁ, ଯେତେବେଳେ ଦୁଇ କି ତିନି ସେଗମେଣ୍ଟର ଲୋକ ସେମ୍ ସ୍କୁଲରେ ପଢ଼ୁଛନ୍ତି, କମ୍ପାରିଜନ୍ସ ଆସିଯାଉଛି। ସପୋଜ୍ ମୁଁ ଗୋଟେ ଛୋଟ ଜିନିଷ କହିବି। ଗୋଟେ ଚାରିଟା ପୁଅ ଅଛନ୍ତି, ଦୁଇଟା ଝିଅ ଅଛନ୍ତି। କିଏ ବି କାହାକୁ ପ୍ରେଫର୍ କରିବେ? ଯାହା ପାଖେ ଭଲ ଗାଡ଼ିଟେ ଅଛି, ଭଲ ସାର୍ଟଟେ ଅଛି। କାହିଁକି ଛୁଆମାନେ ଏଇ ଷ୍ଟେଜ୍ରେ ତାଙ୍କୁ ଗୋଟିଏ ଜିନିଷ ଦେଖାଯାଉଛି। They are not looking at the depth of the individual, କ'ଣ ଅଛି ତା ପାଖେ। ତାଙ୍କୁ ସୁପରଫିସିଆଲ୍ ଦେଖାଗଲା ଯାହା, ସେମାନେ ଆଟ୍ରାକ୍ଟ ହେଇଯାଉଛନ୍ତି। ତ ଏଇ ପିଲା କ'ଣ ଲାଗିଲା, ଯେହେତୁ ମୋ ପାଖେ ଆଇଫୋନ୍ ନାହିଁ କି ମୋ ପାଖେ ଗୋଟେ ବାଇକ୍ ନାହିଁ କି ମୋ ପାଖେ ଏଇ ଜିନିଷର କମି ଅଛି, ସେଥିଲାଗି ଏମିତି କହୁଛନ୍ତି। ତ ଏମାନଙ୍କ ମୁଣ୍ଡରେ ଗୋଟେ ଅବସେସିଭ୍ ୱିଶ୍ ହେଇଯାଉଛି to have a thing so that ଏମାନଙ୍କୁ ଆଙ୍କ ଫ୍ରେଣ୍ଡ ସର୍କଲ୍ ଆକ୍ସେପ୍ଟେବିଲିଟି ଆସିବ, ତାଙ୍କ ସେଲ୍ଫ ଏଷ୍ଟିମ୍ଟା ବଢ଼ିଯିବ। କେଉଁଠି ନା କେଉଁଠି ଯଦି ଗୋଟେ ଜିନିଷ ମନା କରାଯାଉଛି, ତାଙ୍କୁ ଏକ୍ସଟ୍ରିମ୍ ଫର୍ମ ଅଫ୍ ରିଜେକ୍ସନ୍ ଲାଗୁଛି, ହ୍ୟୁମିଲେସନ୍ ଲାଗୁଛି, ବହୁତ ମାନସିକତା ଆସିଯାଉଛି। ତ that is where our society is going. ଆଉ ସୋସିଆଲ ମିଡ଼ିଆ ଆକୁ ହିଁ ଆମ୍ପ୍ଲିଫାଏ କରୁଛି ଆଜ୍ଞା। There is amplification of all these things in social media.
ତେବେ ସାର୍, ଏ ଯେଉଁ ପିଲାଟି କଥା ଯଦି କହିବା, ମାତ୍ର 19 ବର୍ଷ ବୟସ ରହିଛି, ମାନେ ଯେତେବେଳେ ଜୀବନ ହାରିବା କଥା, ଧମକ ଦେବା କଥା ଆସୁଛି, ତ କେଉଁ ଷ୍ଟେଜ୍ରେ ମାନେ ଗୋଟେ ଜିନିଷକୁ ମନା କରିବା ପାଇଁ କ୍ରୋଧ ଆସିଯାଉଛି ନା ହତାଶା ଆସିଯାଉଛି ନା ନିରାଶ ଆସିଯାଉଛି, କେଉଁ ଷ୍ଟେଜ୍ରେ ସେମିତି ଡିସିସନ୍?
ଦେଖନ୍ତୁ, ସିଏ ଧମକେଇଲା, ସିଏ ଗୋଟେ ଥ୍ରେଟନ୍ କଲା, ବହୁତ ଜଣଙ୍କ ମୁଣ୍ଡରେ ଆସିଯାଉଛି ମୁଁ ମରିଯିବି, ଭାବୁଛି ମରିଯିବି। ଆଉ ମରିଯିବି ଭିତରେ ଭାବୁଛି ମରିଯିବି is the biggest risk factor of ଜଣେ ମରିଯିବି କହୁଛି। ତ ରିସ୍କ ଫ୍ୟାକ୍ଟର ରହିଲା। ତାପରେ ସେ ଗୋଟେ ଡେଞ୍ଜରସ୍ ଜାଗାକୁ ଗଲା, ଗୋଟେ ପାହାଡ଼ ଯେଉଁଠି ସେ ପଛୁଆ ଠିଆ ହେଇଛି, ଗୋଡ଼ ଏତିକି କାଢ଼ିକି, ମାନେ it's a very very danger. ଟିକେ ସ୍ଲିପ୍ ହେଲେ you will fall down. ଆମେ ତ ଏମିତି ବି ଠିଆ ହେଇପାରିବାନି, ଉଲ୍ଟା ଚାଲିବା କଥା ତ ଛାଡ଼ି ଦିଅନ୍ତୁ। ସେ କେଉଁଠି ନା କେଉଁଠି ଲଟ୍ ଅଫ୍ ସାଇକୋଲୋଜିକାଲ ଇସ୍ୟୁଜ୍ ତାକୁ ପ୍ରେସିପିଟେଟ୍ କରେଇଛି ସେ ଚିନ୍ତାଧାରା। ଦେଖନ୍ତୁ, ହେଇପାରେ ପିୟର ଗ୍ରୁପ୍ରେ ସେ ହେଇପାରେ, ଗର୍ଲଫ୍ରେଣ୍ଡ ଇସ୍ୟୁଜ୍ ହେଇଥାଇପାରେ, ବହୁତ କିଛି ହେଇପାରେ ମଣିଷର। ଆମେ ଯେତେ ପର୍ଯ୍ୟନ୍ତ ଇନଭେଷ୍ଟିଗେଟ୍, ସାଇକୋଲୋଜିକାଲ ପୋଷ୍ଟମର୍ଟମ୍ କରିବାନି, ଏବେ ତ କରିବା ବି ଇମ୍ପସିବଲ୍ ହେଇଗଲା, କାହିଁ ବାପା ମା ଦୁଇ ଜଣ ଯାକ ଡେଥ୍ କରିଗଲେ। But this is not a rare incident. ସବୁଦିନ ଆମ କ୍ଲିନିକ୍ରେ ଆମେ ଗୋଟେ ଛୁଆ ଦେଖୁଛୁ ଯିଏ ଗୋଟେ ଫୋନ୍ କି ଗୋଟେ ବାଇକ୍ କି ଗୋଟେ ବସ୍ତୁକୁ ନେଇକି ବାପା ମାଆଙ୍କୁ ଧମକଉଛି ମାରିଯିବାର। ନା, ବହୁତ ବାପା ମା ମାନେ ସେ ମୋତେ କହୁଛନ୍ତି, ସାର୍ ଆମେ କରିବୁ କ'ଣ, ଆମର ଗୋଟେ ଛୁଆ, ଯଦି ସେ ମରିଯିବ ନା। ଯଦି ଦେଖନ୍ତୁ, ମୋର କହିବା କଥା କମ୍ୟୁନିକେସନ୍ ଲାଇନ୍ସ ବାପା ମାଆଙ୍କ ଆଉ ଛୁଆଙ୍କ ଭିତରେ ବହୁତ ସିମ୍ପଲ୍ ରହିବା କଥା। ସିମ୍ପଲ୍ ମାନେ ମୁଁ ଯଦି ମନା କରୁଛି ଏ ଜିନିଷ କରେନି, I need to explain to my children why am telling you. ସେ ଜମାନା ନାହିଁ କି ଆପଣ ମନା କରିଦେଲେ, ଯାହା ବି ମନା କରିଦେଲେ। You have to justify, you have to tell. ଆଉ କନସିଷ୍ଟେନ୍ସି ପେରେଣ୍ଟିଂ ରହିବାକୁ ପଡ଼ିବ।
ଆଜି ମୋ ଘରେ 5 ଜଣ ଲୋକ ଆସୁଛନ୍ତି ବୋଲି ମୋ ଛୁଆକୁ ମୋବାଇଲ ଦେଇଦେବି କି ଟିଭି ଦେଖ କହିବି, ଆଉ କାଲି ସକାଳେ ମୁଁ ଫ୍ରି ଅଛି ତାକୁ ମନା କରିବି, ଏଇଟା ଠିକ୍ ନାହିଁ। ଏଇ ଟାଇମ୍ରୁ ଏଇ ଟାଇମ୍ ତୁ ଖେଳିବୁ ମାନେ ଏଇ ଟାଇମ୍ରେ ତୁ ଖେଳିବୁ, ଏଇ ଟାଇମ୍ରେ ପଢ଼ିବୁ ମାନେ ପଢ଼ିବୁ। ତ discipline, consistency in parenting very important. ଛୁଆ ଆରମ୍ଭରୁ ହିଁ ଧମକେଇବାକୁ ଚେଷ୍ଟା କରିବ। ଯେତେବେଳେ ବହୁତ ଲୋକ ଥିବେ, ତାକୁ ଯଦି ଆପଣ କିଛି ମନା କରିବେ, ସେ କାନ୍ଦିବ, ଗଡ଼ିବ, ଜିଦ୍ଦି କରିବ। ଆପଣଙ୍କୁ ଲାଗିବ ମୋ ଇଜ୍ଜତଟା ପଳେଇବ, ମୋ ସାଙ୍ଗମାନେ ଆସିଛନ୍ତି, ମୋ ବସ୍ ଆସିଛି। ତ ତାକୁ ଖୁସି କରିବାକୁ ଆପଣ ମୋବାଇଲଟା ଦେଇଦେଲେ କି କିଛି ବି ଦେଇଦେଲେ। ଛୁଆ ଜାଣିଲା କି ବାପା ଏଇ କି ମା ଏଇ ଜିନିଷକୁ ଡରୁଛି, ଯେତେବେଳେ ଲୋକ ଆସୁଛନ୍ତି ମୋତେ ସେ ମନା କରିବେନି। ସୋ ସେ ଜିଦ୍ଦି କରିବା ଆରମ୍ଭ। ତ ଜିଦ୍ଦିଟା ଏମିତି ବଢ଼ୁଛି କି ସିଏ ଜାଣିଛି କି ସେ ଏମିତି ଧମକେଇଲେ ବାପା ମା ଦେବେ। ବାପା ମା ନର୍ମାଲି ଦେବେନି, କିନ୍ତୁ ଧମକେଇଲେ ଦେଇଦେବେ। ମୁଁ କହୁଛି କାହିଁକି ଆପଣ ମନା କରୁଛନ୍ତି, କାହିଁକି ଛୁଆକୁ ଫୋର୍ସ କରୁଛନ୍ତି ଧମକେଇବାକୁ, ଆଉ ସିଏ କାନ୍ଦିଲା ପରେ କି ଧମକେଇଲା ପରେ କାହିଁ ଦେଉଛନ୍ତି? ନା ମାନେ ନା, ହଁ ମାନେ ହଁ। It's very simple ଜିନିଷ।
ସାର୍, ଏ ପିଲାଟି ଆଗରୁ ବି ଏମିତି ଆଟେମ୍ପ୍ଟ କରିଥିବ ନା ଏଇଟା ଅଲ୍ ଅଫ୍ ସଡନ୍?
ଦେଖନ୍ତୁ, ସୁଇସାଇଡ଼ର biggest risk factor previous attempts. ତ ହେଇଥାଇପାରେ ସିଏ ଧମକେଇ ଥାଇପାରେ, ଆଟେମ୍ପ୍ଟ ନ କରିଥାଇପାରେ, କିନ୍ତୁ but this was a very very serious suicidal attempt. ଗୋଟେ ପାହାଡ଼ ଉପରେ ଚଢ଼ିକି, not a ordinary thing.
ମାନେ କୋଉଠି ନା କୋଉଠି ସେତିକି ହ୍ୟୁମିଲିଏଟ୍ ସେ ସର୍କଲରେ ଫିଲ୍ କରିଥାଏ।
ରିଜେକ୍ଟେଡ୍ ଫିଲ୍ କରିଥିବ କି କେଉଁଠି ନା କେଉଁଠି ତା ସେଲ୍ଫ ଏଷ୍ଟିମ୍ଟା ବହୁତ ବେଶୀ ମାଡ଼ ଖାଇଯାଇଥିବ, ନହେଲେ ଏମିତି କାହିଁ ହେବ? ଆଣ୍ଡ ହେଇଥାଇପାରେ there are some psychological issues ହେଇଥାଇପାରେ। ବହୁତ ଲୋକ ନିଶା ଦ୍ରବ୍ୟରେ ବି କେବେ କେବେ ଏମିତି ଇମ୍ପଲସିଭ୍ ଆକ୍ସନ୍ ନିଅନ୍ତି। I am not telling that a individual ନିଶା ନେଇଥିବ। ବହୁତ ଲୋକଙ୍କର ପର୍ସନାଲିଟିରେ ଇମ୍ପଲସିଭିଟି ଥାଏ କି ମୁଁ ଏଇଟା କରିବି ମାନେ କରିବି, ମୋତେ ଏଇଟା ଦରକାର ମାନେ ଦରକାର। ଇମ୍ପଲସିଭିଟି ବ୍ରେକ୍ କାମ କରୁନି, କିନ୍ତୁ ଏକ୍ସେଲେଟର କାମ କରୁଛି।
ତେବେ ସାର୍, ଯେମିତିକି ଦେଖୁଥିଲେ ସେ ପିଲାଟି ଛିଡ଼ା ହେଇଛି, କାନ୍ଦୁଛି ଆଉ ନିଜେ ବାର ବାର ରିପିଟ୍ କରୁଛି ମୁଁ ଏଇଆ କରିଦିଏ ବୋଲି। ତ ବାପା ମାଆଙ୍କୁ ସେଠି କ'ଣ ପଦକ୍ଷେପ ନେବାର ଥିଲା ଯୋଉଟା କେମିତି ହେଇପାରିନଥିଲା?
ନା, ଦେଖନ୍ତୁ, ଅଗେନ୍ କେବେ ବି ଆମେ ଭାବିପାରିବାନି କି ଏମିତି ହେଇଯାଇଥିଲେ ଏମିତି ହେଇଯାଇଥାନ୍ତା। I think there was engagement. କିନ୍ତୁ ଆମେ ଯେତେବେଳେ ଏମିତି ସିଚୁଏସନ୍ ଆସେ, ଆମେ ସବୁବେଳେ କୁହେ ଏଙ୍ଗେଜ୍ କର, କ୍ରାଇସିସ୍ରୁ କାଢ଼ ଆଉ ସେ ଜାଗାରୁ ଉଠେଇ ଦିଅ। ସପୋଜ୍ ଜଣଙ୍କ ପାଖରେ ବନ୍ଧୁକ ଅଛି, ବନ୍ଧୁକରୁ ଦୂର କରିଦିଅ। ପଏଜନ୍ ଅଛି, ପଏଜନ୍ରୁ ଦୂର କରିଦିଅ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏଇ ଜାଗାରେ ଆପଣ କିଛି କରିପାରିନଥାନ୍ତେ। ସିଏ ଗୋଟେ ଜାଗାରେ ଠିଆ ହେଇଛି, ଯଦି 2 ସେକେଣ୍ଡ ତାକୁ ଲାଗୁଛି କି ଜଣେ ତାକୁ ତା ପାଖକୁ ଆସୁଛି, ସେ ଟିକେ ଘୁଞ୍ଚିଗଲେ ବି ସେ ପଡ଼ିଯିବ। ସୋ this was ଏ ବାପା ସେ ଚେଷ୍ଟା କରିକି ସେ ପଡ଼ିଗଲା ନା, ନହେଲେ ବାପା କେମିତି ପଡ଼ିଗଲା?
ଆଜ୍ଞା, ସେ ଚେଷ୍ଟା କରୁଥିଲେ।
କରୁଥିଲେ, ପଡ଼ିଗଲେ ସେଠି। ସୋ ମୋତେ ଲାଗୁଛି whatever has been done has been adequately done.
ସେ ଡେଇଁଛନ୍ତି ନା ଖସି ଯାଇଥାଇପାରେ ସାର୍?
ମୋତେ ଲାଗୁଛି ଖସି ଯାଇଛନ୍ତି ଆଜ୍ଞା। ମୋତେ ଲାଗୁନି ସେ ଡେଇଁଛନ୍ତି, ମୋତେ ଲାଗୁନି।
ଯେହେତୁ ବାପା ପାଖକୁ ଆସୁଛନ୍ତି।
ପାଖକୁ ଆସିଯାଇଛନ୍ତି, ଏତେ ପାଖକୁ କିଏ ନହେଲେ କେମିତି ଆସିଲେ? କେଉଁଠି ନା କେଉଁଠି ଟାଣିଲା ଭିତରୁ ଖସି ଯାଇଛନ୍ତି ଜଣ ଯାକ।
ତେବେ ସେଠି ମାଆଙ୍କ ଫ୍ୟାକ୍ଟରଟାକୁ ଆପଣ କେମିତି ଜଷ୍ଟିଫାଏ କରିବେ? ତାଙ୍କର ସାଇକୋଲୋଜି କ'ଣ ଥାଇପାରେ ସେ ଯେଉଁ କିଛିଟା ସେକେଣ୍ଡ?
ଆପଣ ଗୋଟେ ମାଆର ସାଇକୋଲୋଜି ଭାବନ୍ତୁ। ସେ ଦେଖୁଛି ତା ପୁଅ ପଡ଼ିଲା, ସ୍ୱାମୀ ପଡ଼ିଲା, ଜାଣିଛି କି ଡେଥ୍। ଦେଖନ୍ତୁ, ଏମିତି ନାହିଁ କି ଗୋଟେ ସଡନ୍ ଜିନିଷ ହେଲା। ସେ 2 ଘଣ୍ଟା ହେଲା ଜାଣିଛନ୍ତି ସେ ପଡ଼ିଗଲେ ମରିଗଲା। ତାଙ୍କ ବ୍ରେନ୍ରେ ଆସିଗଲାଣି ପଡ଼ିଗଲେ ମରିଯିବ। ଯଦି ଏଇ ଜିନିଷ ହେଇଥାନ୍ତା, 3 ଜଣ ଠିଆ ହେଇଥାନ୍ତେ, 2 ଜଣ ପଡ଼ିଯାଆନ୍ତି, ସେ କେବେ ଡେଇଁ ନଥାନ୍ତା। କିନ୍ତୁ brain already has accepted the fact that ମୋ ଛୁଆ ମରିଯିବ, ଏଇଠୁ ପଡ଼ିଲେ କିଛି ଏସ୍କେପ୍ ନାହିଁ। ବ୍ରେନ୍ ଜାଣି ସାରିଲାଣି। ବ୍ରେନ୍ ପାଖେ ସଫିସିଏଣ୍ଟ ଟାଇମ୍ ଥିଲା ଜାଣିବାକୁ ଏଇଟା ହେବ। ତ ମୋମେଣ୍ଟ ସେମିତି ପଡ଼ିଲେ ସେ ପଡ଼ିଗଲା, ଆଉ କ'ଣ? ସୋ ସିଏ ବି ପ୍ରିପେୟାର୍ଡ ଥିଲେ କି ଯଦି ଏମିତି ହେବ, ହେଇଥିବ କେଉଁଠି ନା କେଉଁଠି mental preparedness, because it was a split second decision. ଆପଣ ଭାବନ୍ତୁ, ବଡ଼ିଟା ଏମିତି ଆସିଛି, ମାର ନେକ୍ସଟ ବଡ଼ି ପଡ଼ୁଛି। It is not something that ସିଏ, ମୋତେ ଲାଗୁଛି ପ୍ରିପେୟାର୍ଡନେସ୍ ଥିବ ଆଉ ସେ ମୋମେଣ୍ଟ ଏତେ ଓଭରୱେଲମିଂ ଥିବ, ସେ ପଡ଼ିଯାଇଛନ୍ତି, ଆଉ କିଛି କରିନାହାନ୍ତି।
ସେକେଣ୍ଡ ଭିତରେ।
ଆପଣ ସେ କ'ଣ କରିବ ଆପଣ କୁହନ୍ତୁ? ମୋ ଆଗରେ ଯଦି ମୋ ଛୁଆ, ମୋ ସ୍ୱାମୀ ପଡ଼ିଯାଉଛନ୍ତି, ମୋ କ'ଣ ଅଛି ମୋ ଜୀବନରେ କୁହନ୍ତୁ? ଆଉ କିଛି ଅଛି କି ଜୀବନରେ କହିଲେ?
କିନ୍ତୁ ସାର୍, ଯଦି ଦେଖିବା ଏପରି ସ୍ଥିତି ହେବା ଯାଇ ଯାଉଛି।
This is not a solution. ଦେଖନ୍ତୁ, ମୁଁ କହୁନି this is solution. I am talking about the emotional state of the lady. କାହାର ବି ସଲ୍ୟୁସନ୍ ଏଇଟା ନାହିଁ, ମୋର ବାପା ମରିଗଲେ କି ମୋ ଛୁଆ ମରିଗଲେ, that does not mean that I should die. But ସେଇ ମୋମେଣ୍ଟରେ ଭଲନେରେବିଲିଟି ବହୁତ ବେଶୀ ହାଇ ଥାଏ ଆଉ କେହି ବି ପ୍ରିପେୟାର୍ଡ ନାହାନ୍ତି କି ମା ପଡ଼ିଯିବ ବୋଲିକି। Everybody is focusing on the son.
ତେବେ ସାର୍, ଯେଉଁ ଗୋଟେ ବସ୍ତୁ ପାଇଁ, ଗୋଟେ ଜିନିଷ ପାଇଁ ଯେଉଁ ପିଲାମାନଙ୍କର ଏମିତି ଆସକ୍ତି ଭାବ ବଢ଼ୁଛି, ତାକୁ ନେଇ ପ୍ୟାରେଣ୍ଟସ୍ ମାନେ କୋଉଠି ନା କୋଉଠି
ଦେଖନ୍ତୁ, we have to change the way we are living. ଆମକୁ ବି କେଉଁଠି ନା କେଉଁଠି ନିଜକୁ ଡାଉନ୍ କରିବାକୁ ପଡ଼ିବ। We have to do a course correction. ଛୁଆମାନଙ୍କୁ ବତେଇବାକୁ ପଡ଼ିବ କି what is the struggle, କେମିତି ପରିଶ୍ରମ କରୁଛୁ, କେମିତି ଆସୁଛୁ। ଯଦି ବାପା ମା କମ୍ୟୁନିକେଟ୍ କରିବେନି, କଥା ବୁଝେଇବାନି ବି ଆମେ କେତେ କଷ୍ଟ କରୁଛୁ, ଆମେ କ'ଣ କରୁଛୁ, and how privileged they are that they are getting all these things without asking. ସେ ଯେତେ ପର୍ଯ୍ୟନ୍ତ ଛୁଆମାନଙ୍କୁ ଆମେ ଗ୍ରେଟଫୁଲନେସ୍ ଶିଖେଇବାନି, ଛୁଆମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଶିଖେଇବାନି କି ସେମାନେ ଯେଉଁ ପାଉଛନ୍ତି that is a plus, ତାଙ୍କୁ ଲାଗୁଛି ନ ପାଇବାଟା is a minus, ତାଙ୍କୁ ଲାଗୁଛି ପାଇବାଟା is a entitlement. They are entitled to what they are getting. Nobody is telling them that ତୁ ତୋର ଭାଗ୍ୟ, ତୁ ପାଉଛୁ। ଯେତେ ପର୍ଯ୍ୟନ୍ତ ଏଇ ଶିକ୍ଷାଟା ଆମେ ଦେବାନି ଲୋକଙ୍କୁ, ଏଇ ଜିନିଷ ସବୁ ଚାଲିଥିବ।
ଗୋଟେ ଫୋନ୍ ପାଇଁ, ଗୋଟେ ବସ୍ତୁ ପାଇଁ ସାର୍, ନିଜ ଜୀବନକୁ ବି ପିଲାମାନେ
ଦେଖନ୍ତୁ, ଅଗେନ୍ ମୁଁ କହିବିନି ଏଇଟା ଗୋଟେ ଫୋନ୍।
ଗୋଟେ ଫୋନ୍ କ'ଣ ସିମ୍ବଲାଇଜ୍ କରୁଛି ଆପଣ ଭାବନ୍ତୁ। ସୋ ଗୋଟେ ରିଜେକ୍ସନ୍, ଗୋଟେ ହ୍ୟୁମିଲେସନ୍, ଗୋଟେ ପିୟର ଆକ୍ସେପ୍ଟାନ୍ସ କି ଗୋଟେ ସେଲ୍ଫ ଏଷ୍ଟିମ୍ ପାଇଁ ଏ ଜିନିଷ ହେଲା। ମୁଁ ତାକୁ telephone, I will not simplify it by talking as a phone. It would have been anything else also.
ତ ଏମିତି ସିଚୁଏସନରେ ପିଲାମାନେ ନିଜକୁ ଭୁଲି ଯାଉଛନ୍ତି, ନିଜ ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ପିଲାମାନଙ୍କ ମାନସିକତା କେତେ ପ୍ରେସରାଇଜ୍ ରହୁଛି?
ବ୍ରେନ୍ଟା is not adequately developed to understand the consequence of the action. Long term consequence କ'ଣ ହେଉଛି ଗୋଟେ ଆକ୍ସନ୍ର। ମୁଁ ସବୁବେଳେ କୁହେ, ସବୁ ଆକ୍ସନ୍ର 20% short term consequence, 80% long term consequence ଭାବିବାକୁ ପଡ଼ିବ। ଯେଉଁମାନେ ଲଙ୍ଗ୍ ଟର୍ମ କନସିକ୍ୱେନ୍ସ ଭାବିବେନି, ଓନ୍ଲି ସର୍ଟ ଟର୍ମ benefits ଭାବିବେ, ସେମାନେ ଇମ୍ପଲସିଭ୍ ରହିବେ। ସେମାନେ ସେଇ ମୁମେଣ୍ଟରେ ଦରକାର, ନହେଲେ ଏମିତି।
ଏତେ ଧୈର୍ଯ୍ୟ ହରା ହେଇଯାଉଛନ୍ତି ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ କ'ଣ?
Again, we are responsible for that. ଆମେ ଆମ ଛୁଆମାନଙ୍କୁ ଧୈର୍ଯ୍ୟ ଶିଖଉନେ, ଆମେ ଆମ ଛୁଆମାନଙ୍କୁ ଶିଖଉନେ କି you have to earn everything in life. Just because ତମେ ମୋ ଛୁଆ, that does not give you automatic rights to everything I have.
ଜିନିଷ ପାଇଁ
ଆମେ ଆକାଉଣ୍ଟେବିଲିଟି ଶିଖଉନେ ଛୁଆମାନଙ୍କୁ। ଆମେ ରକ୍ତ ପାଇଁ ଏତେ ପ୍ରେମ ଆମର ଯେ ଆମେ ବର୍ବାଦ କରିଦେଉଛୁ ଆମ ଛୁଆମାନଙ୍କୁ। ଆମ ନିଜ ରକ୍ତ ପାଇଁ ଆମର ବେଶୀ ପ୍ରେମ, ପ୍ୟାଥୋଲୋଜିକାଲ ପ୍ରେମ ରହୁଛି।
ତାହେଲେ ଗୋଟେ ପିଲାର ମାନସିକତା ବାପା ମାଆଙ୍କ ପାଖରୁ ହିଁ ଆସେ।
ବାପା ମା, ଟିଚର, ସେମାନଙ୍କ ସାଙ୍ଗେ ସବୁ ବେଶୀ ରହୁଛନ୍ତି ନା।
ଧନ୍ୟବାଦ ସାର୍। ଯେଉଁପରି ଭାବରେ ଆମେ ଆଲୋଚନା କରୁଥିଲେ, ଗୋଟେ ନିହାତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଲା ଯେ ବାପା ମା ଆଉ ପିଲା ତିନି ଜଣଙ୍କ ଜୀବନ ଚାଲିଗଲା ଗୋଟେ ଛୋଟ ସାମାନ୍ୟ ପିଲାର ଜିଦି ପାଇଁ କହିପାରିବା। କିନ୍ତୁ କେଉଁଠି ନା କେଉଁଠି ଏଠି ପିଲାର ଯେତିକି ଭୁଲ ଥିଲା, ବାପା ମାଆଙ୍କର ସେତିକି। କାରଣ ଯେମିତିକି ସାର୍ କହୁଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ସେ କରିନଥିବ, ଆଗରୁ ମଧ୍ୟ ସେମିତି ଜିଦି କରିଥାଇପାରେ, ଯାହାକୁ କି ବାପା ମା ସେତିକି ପ୍ରଶ୍ରୟ ଦେଇଛନ୍ତି। କିନ୍ତୁ ସବୁ କଥା ଭିତରୁ ଗୋଟିଏ ହିଁ ଲସ୍ ଯେ ଗୋଟେ ପରିବାର ଚାଲିଗଲା, ଆଉ ଯିବାର କାରଣ ବହୁତ ହି ଛୋଟ ଯେ ଆଇଫୋନ୍ ପାଇଁ, ଗୋଟେ ଫୋନ୍ର ଜିଦି ପାଇଁ ଏମିତି ଗୋଟେ ଘଟଣା ଘଟିଲା। ନିହାତି ଦୁଃଖଦାୟକ ଘଟଣା। ଆଶା କରିବୁ ଯେ ଯାହାକି ସାର୍ କହୁଥିଲେ, ବାପା ମା ପ୍ଲିଜ୍ ଏସବୁ ଜିନିଷ ଟିକେ ଧ୍ୟାନ ରଖନ୍ତୁ ଆଉ ପିଲାମାନଙ୍କ ପାଇଁ ୟୁଟିଲାଇଜ୍ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।